ନିମାପଡ଼ା ଅଞ୍ଚଳରେ ଗାଈଗୋରୁଙ୍କୁ ବଜବଜିଆ, ଫାଚୁଆ ଆଦି ରୋଗ ବ୍ୟାପିବାରେ ଲାଗିଛି। ନିମାପଡ଼ାରେ ଥିବା ପ୍ରାଣୀ ବିଭାଗ ପକ୍ଷରୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଗାଈଗୋରୁଙ୍କ ପ୍ରତିଷେଧକ ଟିକା ଦିଆଯାଉନଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ପ୍ରତିଷେଧକ ଟିକା ଦିଆ ନଯିବାରୁ ଗୋଟିଏ ଗାଈର ମୃତ୍ୟୁ ଘଟିଲା ବୋଲି ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଭାଣପୁର ଗାଁର ଯୁବ ଗୋଚାଷୀ ଅବିନାଶ କର ଅଭିଯୋଗ କରିଛନ୍ତି। ବଜବଜିଆ ରୋଗରେ ଆକ୍ରାନ୍ତ ହୋଇ ମରିଥିବା ଗାଈଟିର ମୂଲ୍ୟ ପ୍ରାୟ 60,000 ଟଙ୍କା ହେବ ବୋଲି ଲୁହ ଛଳଛଳ ଆଖିରେ କହିଛନ୍ତି ଅବିନାଶ।
ଆଜ୍ଞା, ଗାଈ ମଲା ଗାଈ ଆଣିକି ଆସିଛି କ'ଣ ଆଜ୍ଞା? ଆମର ସକାଳୁ ଆଜି ଏକ୍ସପାୟାର କରିଗଲା ଗାଈଟା। ମାନେ ଗାଈ ତ ନୁହେଁ, ପ୍ରଥମ ମାନେ ଛଡ଼ାଟା, 18 ମାସ ଛଡ଼ାଟା ଆଜ୍ଞା। ଏଇଟା ମୋର ଗାଈ ବାଛୁରୀ ହେଇକି 30ଟି ଅଛନ୍ତି। ମୁଁ ଗୋଟିଏ ଚାଷୀ ଆଜ୍ଞା। ସାର୍ ବି ସମସ୍ତେ ଜାଣିଛନ୍ତି, ସମସ୍ତେ ଇଏ କରିଛନ୍ତି। ତା ମୁଖ୍ୟ ଜିନିଷ ହେଲା ବଜବଜିଆ ରୋଗରେ ହିଁ ମଲା ଆଜ୍ଞା, ଯାହାର କି ଭ୍ୟାକ୍ସିନେସନ୍ କରାଇଲେନି। 2 ମାସ ଆଗରୁ ଭ୍ୟାକ୍ସିନ୍ ଆସିଲାଣି, 2 ମାସ ହେଲାଣି, ଭ୍ୟାକ୍ସିନ୍ କରିବାକୁ ଆଜ୍ଞା ଟାଇମ୍ ହେଲାନି। ଯାହା ପରିଣାମ ସ୍ୱରୂପ ମୋର ଏଇଟା ଗୋଟେ ଛଡ଼ାଟା ଆଜ୍ଞା ମରିଗଲା। ଏହାର କ୍ଷତିପୂରଣ ଦେବ କିଏ? ମୋର ଅବଶିଷ୍ଟ ଗାଈ ଅଛନ୍ତି, ତାଙ୍କୁ କାହିଁ ନ ହେବ ବୋଲେ କିଏ ବୁଝିବ?
ତୁଳସୀପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଏଲ୍ଆଇ ନରେଶ କୁମାର ପାଲ ଠିକ୍ ସମୟରେ ଗାଈକୁ ଟିକା ନ ଦେଇ ଅବହେଳା କରିବାରୁ ଗାଈଟି ତାଙ୍କର ମରିଛି ବୋଲି ଅଭିଯୋଗ ହୋଇଛି। ତେବେ ମୃତ ଗାଈକୁ ଏକ ଅଟୋରେ ଆଣି ନିମାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ରଖି କ୍ଷତିପୂରଣ ପାଇଁ ଧାରଣା ଦେଇଥିଲେ ଅବିନାଶ। ତେବେ କ୍ଷତିପୂରଣ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ବିଡିଓଙ୍କୁ କହିଥିଲେ। ତେବେ କାର୍ଯ୍ୟରେ ଅବହେଳା କରିଥିବା ଏଲ୍ଆଇ ଗାଈ ମୃତ୍ୟୁ ପାଇଁ ଅବିନାଶଙ୍କୁ 8 ଦିନ ମଧ୍ୟରେ 30,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।